ତେବେ ଷ୍ଟୁଡେଣ୍ଟସ୍, ଇକୋନୋମି ଆମର ଷ୍ଟାର୍ଟ ହେଉଛି ଆଜିର ଏଇ ଲେକ୍ଚରରୁ। ପ୍ରଥମେ ଆମେ ଜାଣିବା ଇକୋନୋମି କ'ଣ, ଇକୋନୋମିକ୍ସ କ'ଣ, ଡିଫରେନ୍ସ କ'ଣ, ଏମାନଙ୍କ ଭିତରେ ଡିଫରେନ୍ସ କ'ଣ ରହିଛି ଆମେ ଜାଣିବା। ଦେଖ, ବହୁତ ସିମ୍ପଲ୍ ୱାର୍ଡ଼ରେ ତୁମକୁ କହିଦେବି। ଇଏ ହେଉଛି ତୁମର ସାଇନ୍ସ ବହି ଭାବିଦିଅ, ସାଇନ୍ସ ବୁକ୍, ଆଉ ଇଏ ହେଉଛି ତୁମର ଏକ୍ସପେରିମେଣ୍ଟର ଲ୍ୟାବ୍। ସାଇନ୍ସର ଏକ୍ସପେରିମେଣ୍ଟ ଯେଉଁ କରାଯାଇଥାଏ ତାର ଲ୍ୟାବୋରେଟୋରୀ। ପୁଣି ଥରେ ଚିନ୍ତା କର, ସାଇନ୍ସ ବହିରେ ଆମେ ବିଭିନ୍ନ ପ୍ରକାର ଟପିକ୍ରେ ପଢ଼ୁଛନ୍ତି, ଠିକ୍ ଅଛି? ରାସାୟନିକ ପ୍ରତିକ୍ରିୟା ହେଉ, ନହେଲେ ନାହିଁ ତ ତୁମେ କାର୍ବନ ଯୌଗିକ ବିଷୟରେ, ନହେଲେ ଯେକୌଣସି ଥିଓରି ବିଷୟରେ ତୁମେ ପଢ଼ିଲ, ଓକେ। ତ ପଢ଼ିବା ପରେ ତୁମେ ସେ ଜିନିଷକୁ ବା ଫର୍ ଏକ୍ଜାମ୍ପଲ୍ ନେଇଛ ଇଲେକ୍ଟ୍ରିସିଟି ବିଷୟରେ ତୁମେ ପଢ଼ିଲ, ଠିକ୍ ଅଛି? ଇଲେକ୍ଟ୍ରିସିଟି ପଢ଼ିଲ, ତାପରେ ମ୍ୟାଗ୍ନେଟିକ୍ ଏଫେକ୍ଟ ଅଫ୍ ଇଲେକ୍ଟ୍ରିସିଟି ପଢ଼ିଲ। ସେଗୁଡ଼ା ନେଲା ପରେ ତୁମେ ପରୀକ୍ଷା କରିବ ନା ନାହିଁ? ପରୀକ୍ଷା ନିଶ୍ଚୟ କରିବ। କେଉଁଠି କରିବ? ଲ୍ୟାବ୍ରେ କରିବ। ତାର ରେଜଲ୍ଟ ଦେଖିବ କ'ଣ ଆସୁଛି। କିଛି ନୂଆ ଜିନିଷ ମଧ୍ୟ ତୁମେ ଡିସ୍କଭର କରିପାରିବ, ବୁଝିପାରୁଛ? ତ ଠିକ୍ ସେମିତି ଇକୋନୋମିକ୍ସ କ'ଣ? ଷ୍ଟଡି। ଇକୋନୋମିଟି ଆମର କ'ଣ? Study of, it is the study of economy, study of an economy. ଶବ୍ଦଟି ଆସିଲା କାହାକୁ ରିଲେଟେଡ଼ ହେଲା? ଇକୋନୋମି। ଅର୍ଥାତ୍ ଆମେ ଗୋଟେ ଇକୋନୋମି ବିଷୟରେ ପଢ଼ିବାକୁ ଇକୋନୋମିକ୍ସ କହୁ। ତ ଆମେ କ'ଣ ପଢ଼ିବା? ଇକୋନୋମିକ୍ସ ପଢ଼ିବା। କ'ଣ ପଢ଼ିବା? ଆମର ଥିଓରିର ନାଁ କ'ଣ? ଇକୋନୋମିକ୍ସ। ନେକ୍ସଟ, ଏଇ ଜିନିଷକୁ ଯେଉଁଠି ପ୍ରାକ୍ଟିକାଲି ଆମେ ଇମ୍ପ୍ଲିମେଣ୍ଟ କରିବା ବା ଯେଉଁ ଜିନିଷକୁ ଦେଖିକି ଆମର ଏ ବହି ଲେଖାଯାଇଛି, ଆଉ ଏଇଟାକୁ ପଢ଼ିଲା ପରେ ଆମର ମନରେ ଆମେ ଗୋଟେ ନୂଆ ଚିନ୍ତାଧାରା କରିବା, ନୂଆ ଚିନ୍ତା କରିବା, ସେଗୁଡ଼ିକୁ ଇମ୍ପ୍ଲିମେଣ୍ଟ କେଉଁଠି କରିବା? ଗୋଟିଏ ଇକୋନୋମିରେ। ତ ଇକୋନୋମି ଆମର ଏଇଠି ତ ଗୋଟେ ସାଇନ୍ସର ଗୋଟେ ଲ୍ୟାବ୍ ଥିଲା। ୟାର ଅର୍ଥ କ'ଣ? It's a area, ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ ହେଇଥିବ। ସ୍ଥାନ କେମିତିକାର? ଘର ହେଇପାରେ, ଠିକ୍ ଅଛି, ବା ଗୋଟେ ଭିଲେଜ୍ ହେଇପାରେ, କିମ୍ବା ଗୋଟେ ସହର ହେଇପାରେ, ବା ଗୋଟେ ଷ୍ଟେଟ୍ ହେଇପାରେ, ରାଜ୍ୟ ହେଇପାରେ, ବା ଗୋଟେ କଣ୍ଟ୍ରି ହେଇପାରେ, ଠିକ୍ ଅଛି। କିନ୍ତୁ ୱାଇଡ଼ଲି ୟୁଜ୍ ହେଉଛି କେଉଁ କ୍ଷେତ୍ର ପାଇଁ? କଣ୍ଟ୍ରି ପାଇଁ। ଶୁଣି ବି ଥିବ ତୁମେମାନେ ଇଣ୍ଡିଆନ୍ ଇକୋନୋମି, ଇଣ୍ଡିଆନ୍ ଇକୋନୋମି, ଭାରତୀୟ ଅର୍ଥ ବ୍ୟବସ୍ଥା। ଭାରତରେ କ'ଣ କ'ଣ ଅର୍ଥକୁ ନେଇକିରି ଦେଖ, ଅର୍ଥ ବ୍ୟବସ୍ଥା କହିଲି। ଚିନ୍ତା କର, ଏଇଠି ରହିଲା ଗୋଟେ ବ୍ୟବସ୍ଥା। ବ୍ୟବସ୍ଥା ମାନେ ଜାଣିଛ, ଗୋଟେ ଜିନିଷକୁ ସୁବ୍ୟବସ୍ଥା କରିବାକୁ ପଡ଼ିବ। ଯେକୌଣସି ଜିନିଷକୁ ଭଲ ଭାବରେ ଯଦି କରିବାକୁ ଅଛି ତୁମକୁ କ'ଣ କରିବାକୁ ପଡ଼ିବ? କିଛି ନା କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ। ତ କାହାର ବ୍ୟବସ୍ଥା କରିବାକୁ ପଡ଼ିବ? ଅର୍ଥ। ଅର୍ଥ ମାନେ କ'ଣ? ମନି। ଟଙ୍କା କେମିତି ଆସିବ, ଟଙ୍କା କେମିତି ଖର୍ଚ୍ଚ କରିବା, ଫ୍ୟୁଚର୍ ପାଇଁ ସେଭିଂ କରିବା ନା ନାହିଁ, କେଉଁ ଜିନିଷଟି ଆମେ ପ୍ରୟୋଗ କରିବା ବା ନିୟୋଜନ କରିବା, ସେଗୁଡ଼ିକ ପାଇଁ ସୁବ୍ୟବସ୍ଥା ଗୋଟେ ତିଆରି କରିବା, ଠିକ୍ ଅଛି? ତ country, Indian economy, Chinese economy, ଏମିତି ଶୁଣିଥିବ ଭାରତୀୟ ଇକୋନୋମି ବହୁତ ଭଲ, ଠିକ୍ ଅଛି, ଦ୍ରୁତ ଗତିରେ ସେ ବଢ଼ୁଛି। ତ କ'ଣ? ଇଣ୍ଡିଆନ୍ ଇକୋନୋମି ଦ୍ରୁତ ଗତିରେ ବଢ଼ୁଛି। ଅର୍ଥାତ୍ ଆମେ କ'ଣ କଲେ? କିଛି ଗୋଟେ ଷ୍ଟଡି କଲେ ଇକୋନୋମିକ୍ସ ଉପରେ। ଇକୋନୋମିକ୍ସ ଉପରେ କିଛି ଗୋଟେ ଥିଓରି ପାର୍ଟ ନା, ଏଟାକୁ ପଢ଼ିଲେ। ପଢ଼ିବା ପରେ କ'ଣ କରିବା ଆମେ? କିଛି ଗୋଟେ ଚିନ୍ତା କରିବା ଯେ ଆମ ଦେଶ ଅନ୍ୟ ଦେଶମାନଙ୍କ ଅପେକ୍ଷା କେମିତି ଭଲ ହେଇପାରିବ, ଭଲ କେମିତି ହେବ। ଫର୍ ଏକ୍ଜାମ୍ପଲ୍ ତୁମେ ଚିନ୍ତା କର, କ୍ଲାସ୍ରେ ତୁମର 10 ଜଣ ପିଲା ଅଛ। ଫର୍ ଏକ୍ଜାମ୍ପଲ୍ 10 ଜଣ ଭିତରେ ତୁମେ ଏକ୍ଜାମ୍ରେ ଭଲ ମାର୍କ ଆଣିବାକୁ ଚାହିଁଛ, କେମିତି ମାର୍କ ଆସିବ କହିଲ? ସେଇ ତ ସବଜେକ୍ଟ, ସେଇ ସେତିକ ହିଁ 6ଟା ସବଜେକ୍ଟ ଥିବ। କ'ଣ କରିବ? ଟାଇମିଂ ରହିଛି, ତୁମେ କେଉଁ ସମୟକୁ କେତେ, କେଉଁ ସମୟକୁ କେଉଁ ସବଜେକ୍ଟ ପଢ଼ିବାରେ ନିୟୋଜନ କରିବ, ଠିକ୍ ଅଛି? ତୁମ ପାଇଁ ଅସୁବିଧା କ'ଣ, କେଉଁ ସବଜେକ୍ଟ ତୁମକୁ ସହଜ, କେଉଁ ସବଜେକ୍ଟ ତୁମକୁ କଷ୍ଟ, ସେଗୁଡ଼ିକରେ ଯେମିତି ତୁମେ ନିଜ ପାଇଁ ଟାଇମ୍ ଟେବୁଲ୍ ନିଜେ ବନେଇବ ଆଉ ନିଜେ ପଢ଼ିବାକୁ ପଡ଼ିବ, ଠିକ୍ ସେମିତି ସବୁ ଦେଶରେ ତ ସେଇ ଟଙ୍କା ଜିନିଷ ତିଆରି କରାଯାଏ। ଦେଖ, ଏଇଠି ମୁଁ ଲେଖିଦେଉଛି, ସବୁ ଅର୍ଥ ବ୍ୟବସ୍ଥାରେ କ'ଣ କରାଯାଏ? ତୁମେ କହିବ ଅର୍ଥନୀତି ତ ସମସ୍ତେ ପଢ଼ୁଛ, ଇକୋନୋମିକ୍ସ ତ ସମସ୍ତେ ପଢ଼ୁଛନ୍ତି, ସମସ୍ତଙ୍କର ତ ଦେଶ ଅଛି, ଠିକ୍ ଅଛି, ତେବେ ମଧ୍ୟ ଆମର ଏ ଷ୍ଟଡି କରିବାକୁ କାହିଁକି କ'ଣ ଆବଶ୍ୟକ? ଦେଖ, ଗୋଟେ ରହିଲା ସମ୍ବଳ, ଠିକ୍ ଅଛି? ସମ୍ବଳ ସୀମିତ, ଆମ ପାଖରେ ସୀମିତ ସମ୍ବଳ ରହିଛି, ସେଗୁଡ଼ିକୁ ଠିକ୍ସେ ବିନିଯୋଗ କରିବାକୁ ପଡ଼ିବ। ବିନିଯୋଗ ଆମେ କେମିତି କରିପାରିବା? ବିଭିନ୍ନ ଆମର ପ୍ରାଇମେରୀ ସେକ୍ଟର ଅଛି, ପ୍ରାଇମେରୀ ସେକ୍ଟର, ସେକେଣ୍ଡାରୀ ସେକ୍ଟର ଆଉ ଟର୍ସିଆରୀ ସେକ୍ଟର ବା ଆମର ସେବା କ୍ଷେତ୍ର ବୋଲି ମଧ୍ୟ ଆମେ କହିଥାଉ, ଠିକ୍ ଅଛି? ସର୍ଭିସ ସେକ୍ଟର ବା ସେବା କ୍ଷେତ୍ର। ତ ତିନି ପ୍ରକାର ଆମେ ବ୍ୟବହାର କରିପାରିବା ତିନୋଟି କ୍ଷେତ୍ରରେ। ତାପରେ କେଉଁ ଜିନିଷ ତୁମର ପ୍ଲସ୍ ଟୁରେ ଯଦି ଆର୍ଟ୍ସ ଥିଲା ତ ତୁମେ ଜାଣିଛ କେନ୍ଦ୍ରୀୟ ସମସ୍ୟାବଳୀ କ'ଣ ରହିଛି ଗୋଟେ ଅର୍ଥନୀତିର, ସେଗୁଡ଼ିକୁ ଅସୁବିଧା କ'ଣ ରହିଛି, ଠିକ୍ ଅଛି? ଅସୁବିଧା କ'ଣ ରହିଛି ଆମର ଦେଶର, ଆମର ଇକୋନୋମିର, ଇଣ୍ଡିଆନ୍ ଇକୋନୋମିର, ସେଗୁଡ଼ାକ ଫାଇଣ୍ଡ ଆଉଟ୍ କରିବା, ଖୋଜିବା, ଆଉ ତାକୁ ଇସ୍ୟୁ ମଧ୍ୟ କୁହାଯାଏ, କ'ଣ ଆମର ପ୍ରୋବ୍ଲେମ୍ ରହିଛି ଇକୋନୋମିରେ, ତାର ସଲ୍ୟୁସନ୍ କରିବା।
ଠିକ୍ ଅଛି। ତ ଏଇଟା ଚାଲିଛି ଆମର ଗୋଟେ ଦେଶରେ ଗୋଟେ ଅନବରତ ଚାଲିଥାଏ କଣ୍ଟ୍ରୋଲ ସରକାର ଆଉ ବ୍ୟାଙ୍କ ମିଶିକିରି, ଆମର କେନ୍ଦ୍ରୀୟ ବ୍ୟାଙ୍କ, ଠିକ୍ ଅଛି, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆଉ ସରକାର ଇକୋନୋମିକର ଯେଉଁ ମନ୍ତ୍ରୀ ରହିଛନ୍ତି, ଠିକ୍ ଅଛି, ଫାଇନାନ୍ସ ମିନିଷ୍ଟ୍ରି, ସେମାନେ ସମସ୍ତେ ମିଳିମିଶିକିରି ଦେଶର କେମିତି ଅର୍ଥ ବ୍ୟବସ୍ଥାଟା, ଆମ ଦେଶର ଅର୍ଥ ବ୍ୟବସ୍ଥା ଉନ୍ନତି କରିବ ସେଇଟା ଦେଖିଥାନ୍ତି। ଠିକ୍ ଅଛି। ତ ଓଡ଼ିଆ ଅର୍ଥ କ'ଣ ଆର? ଅର୍ଥ ବ୍ୟବସ୍ଥା। ୟାକୁ କ'ଣ କୁହାଯିବ? ଅର୍ଥଶାସ୍ତ୍ର, ଅର୍ଥଶାସ୍ତ୍ର ବା ଅର୍ଥନୀତି। ଦେଖ, ଆମେ ଶାସ୍ତ୍ର ବା ନୀତି ନିୟମ ବିଷୟରେ ହିଁ ତ ପଢ଼ିବା, ଠିକ୍ ଅଛି। ଏଗୁଡ଼ିକ ଆମେ ପଢ଼ୁଛନ୍ତି। ଓକେ, ତ ନେକ୍ସଟ କ୍ଲାସ୍ରୁ ଆମେ କ'ଣ ପଢ଼ିବା? ଇକୋନୋମିକ୍ସ ଆମର ଷ୍ଟାର୍ଟ ହେଇଯିବ, ତା ସହିତ ଆମେ ମନି ବିଷୟରେ ପଢ଼ିବା ବା କରେନ୍ସି ନୋଟ୍ ବା ମୁଦ୍ରା ଯେଉଁ କୁହାଯାଏ, ଠିକ୍ ଅଛି। ତ ଆଜିର ଭିଡ଼ିଓରେ ଏଠି ଏଣ୍ଡ କରୁଛି। ନେକ୍ସଟ କ୍ଲାସ୍ରେ ଦେଖିଦେବ, ଆମର ଏଣ୍ଡ ସ୍କ୍ରିନ୍ରେ ତୁମକୁ ଦେଖାଯିବ, ଠିକ୍ ଅଛି, ସେଇଟା ଦେଖ।